ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ। କଟକ ଭୁବନେଶ୍ୱରର ଜାତୀୟ ରାଜପଥରେ ଅବସ୍ଥିତ ଟ୍ରିନିଟ୍ ସ୍କୋଡା ସୋରୁମରେ ସର୍ବଭାରତୀୟ ବଜାରରେ ପ୍ରବେଶ କରିଛି ସ୍କୋଡା ସ୍ଲାଭିଆ। ତେବେ ବଜାର ପ୍ରବେଶ ଅବସରରେ ଏହାର ଏକ ଦମଦାର ଶୁଭାରମ୍ଭ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗ୍ରାହକମାନେ ସ୍ଲାଭିଆ ମଡେଲ ସୋରୁମରେ ଦେଖିବା ସହିତ ଏହାର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ସୋରୁମ ପକ୍ଷରୁ ଘୋଷଣା କରାଯାଇଛି। ଏହା ସହିତ ଏହାର ପ୍ରି ବୁକିଂ ପାଇଁ ଅଫର ଦିଆଯାଇଛି। ସ୍ଲାଭିଆ ସମ୍ପର୍କରେ କମ୍ପାନୀ ପକ୍ଷରୁ କୁହାଯାଇଛି, ଏହା ସ୍କୋଡାର ଦ୍ୱିତୀୟ ଜୁଏଲ, ଯାହାକୁ ଗ୍ରାହକମାନେ ପାଇବା ପାଇଁ ଗତ ନଭେମ୍ବର ମାସରୁ ଅପେକ୍ଷା କରି ରଖିଛନ୍ତି।
ପରିଚୟ ଦେଇକି କହିବେ।
ନୂଆ କାର୍ ସ୍ଲାଭିଆ ଆଜି ଇନାଗୁରେସନ୍ ହେଲା ଏଇଠି। ଏଇଟା ନୂଆ ହେଇକିରି ଇଣ୍ଡିଆନ୍ ରୋଡ଼ ପାଇଁକି ତିଆରି ହେଇଛି। ଏଥିରେ ସବୁ ଫ୍ୟାସିଲିଟିଜ୍ ଅଛି, ସବୁ ଫ୍ୟାସିଲିଟିଜ୍ ଅଛି।
ଓଡ଼ିଶା ବଜାରରେ ଏହାର ଚାହିଦା କେମିତି ରହିବ?
ଆମର ତ ଏଇଠି ବୁକିଂ ଅଛି 40ଟା। ସେ ଆସୁ ଆସୁ ସବୁ ବିକ୍ରି ହେଇଛି।
ଆଜ୍ଞା, ଏହାର ରେଞ୍ଜ କେଉଁଠୁ ଆରମ୍ଭ ହେଇଛି?
ରେଞ୍ଜଟା କୋଉଠୁ ଆରମ୍ଭ ହେଉଛି ଆମକୁ ବି ଜଣେଇ ନାହାନ୍ତି।
ଆଜ୍ଞା, କିନ୍ତୁ 40ଟା ବୁକିଂ ହେଇଗଲାଣି।
ବୁକିଂ ହେଇଗଲା।
ଏଇଟା ଅଲ୍ ଇଣ୍ଡିଆରେ ଆଜି ଲଞ୍ଚିଂ କଲା ନା ଭୁବନେଶ୍ୱରରେ, ଓଡ଼ିଶାରେ ଲଞ୍ଚିଂ କଲା?
ଆଜି ଅଲ୍ ଇଣ୍ଡିଆ ଲଞ୍ଚ।
ଏଇଟା ଅଲ୍ ଇଣ୍ଡିଆ ଲଞ୍ଚିଂ ଆଜି ହେଇଛି।
ତେବେ ଉଲ୍ଲେଖଯୋଗ୍ୟ ଯେ ସ୍ଲାଭିଆର ସମସ୍ତ ନୂଆ ପ୍ରିମିୟମ ମିଡ୍ ସାଇଜ୍ ସେଡାନ ଗ୍ରାହକଙ୍କ ପାଇଁ ଉପଲବ୍ଧ ହୋଇଛି। ତେବେ ବଜାର ପ୍ରବେଶ ଉତ୍ସବରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ଓ ବଲିଉଡର ଅଭିନେତ୍ରୀ ନନ୍ଦିତା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଅଧିକ ରସାନ୍ୱିତ କରିଥିଲେ।